ମୁଲାକାତ ପାଲଟିଗଲା ଆରେଷ୍ଟ। ଜେଲ୍କୁ ମୁଲାକାତ ପାଇଁ ଆସିଥିଲେ ଆଉ ବନ୍ଧା ହୋଇ ସେଇ କଷ୍ଟଡିରେ ରହିଗଲେ। ସାଥୀ ଅଭିଯୁକ୍ତଙ୍କୁ ଜେଲ୍ରେ ଭେଟିବା ବେଳେ ଧରାପଡ଼ିଲେ ଗଞ୍ଜେଇ ଚାଲାଣର ମାଷ୍ଟର ମାଇଣ୍ଡ। 11/2/2024ରେ ଝାଡ଼ଖଣ୍ଡକୁ ଗଞ୍ଜେଇ ଚାଲାଣ ବେଳେ 3 କ୍ୱିଣ୍ଟାଲ ଗଞ୍ଜେଇ ଧରାପଡ଼ିଥିଲା। ଆଉ ମାଷ୍ଟର ମାଇଣ୍ଡ ରାହୁଲ ସେଠୀ ଫେରାର ଥିବା ଜଣାପଡ଼ିଲେ। ଗତକାଲି ଜେଲ୍ରେ ଅଭିଯୁକ୍ତଙ୍କୁ ଦେଖା କରିବାକୁ ଆସିଥିବା ବେଳେ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଅଭିଯୁକ୍ତଙ୍କ ଘର ବାଙ୍ଗିରିପୋଷି ହୋଇଥିବା ବେଳେ ବାଲେଶ୍ୱରରେ ରହୁଥିଲା।
11/2/2024ରେ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ନେଟୱାର୍କିଂ କରିକି 300 କେଜି ଗଞ୍ଜେଇ ଧରିଥିଲେ ଏବଂ ସେ ଯେଉଁ ଗଞ୍ଜେଇ ଆମର ଝାଡ଼ଖଣ୍ଡ ଯେତେବେଳେ ଟ୍ରାନ୍ସପୋର୍ଟ ହେଉଥିଲା, ଇନପୁଟ୍ ବେସ୍ କରିକି ଆମେ ଟିମ୍ ଯାଇକି ତାଙ୍କୁ ରେଡ୍ କରିକିରି ରାସ୍ତାରୁ ବହୁତ ଡିଫିକଲ୍ଟିସ୍ରେ ତାଙ୍କୁ ଧରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଇଣ୍ଟରୋଗେସନ୍ ପରେ ଆମେ ତଥ୍ୟ ପାଇଥିଲୁ ଯେ ତାଙ୍କର ଜଣେ ମାଷ୍ଟର ମାଇଣ୍ଡ ଅଛନ୍ତି, ତାଙ୍କ ନାଁ ହେଉଛି ରାହୁଲ ସେଠୀ, ଯିଏକି ବାଲେଶ୍ୱରରେ ରହୁଛନ୍ତି, ତାଙ୍କ ଘର ବାଙ୍ଗିରିପୋଷି ଏରିଆ ଅଞ୍ଚଳରେ। ତାଙ୍କୁ ମଧ୍ୟ ଆମେ ଏତିକି ଦିନ ହେଲା ଫେବୃଆରୀ ମାସରୁ ଆମେ ତାକୁ ନେଟୱାର୍କିଂ କରୁଥିଲୁ। ଗତକାଲି ଇଭିନିଂରେ ଯେଉଁମାନେ ଜେଲରେ ଅଲରେଡ଼ି କଷ୍ଟଡ଼ିରେ ଅଛନ୍ତି, ସେମାନଙ୍କୁ ଦେଖା କରିବା ପାଇଁ ଆସିଥିଲେ ଏବଂ ସେମାନଙ୍କୁ ଫିନାନ୍ସିଆଲ ହେଲ୍ପ କରିବା ପାଇଁ ବି ଆସିଥିଲେ, ଯେଉଁଟାକି ଆମର କ୍ରାଇମ୍ ୟୁନିଟ୍ ତାକୁ ଫଲୋଅପ୍ କରୁଥିଲା। ଆଉ ଖବର ପାଇଲା ପରେ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାକୁ କାବୁ କରିଥିଲା ଏବଂ ତାଙ୍କୁ ବର୍ତ୍ତମାନ ସେ ଆମର କଷ୍ଟଡ଼ିରେ ଅଛନ୍ତି।
ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍ ଫେଲ୍, ହେଲେ ଗତ 3 ବର୍ଷରେ ତିଆରି କରିଥିଲା ଗଞ୍ଜେଇ ବିକି ବିକି ବେପାରର ବଡ଼ ସାମ୍ରାଜ୍ୟ। ଦିଲ୍ଲୀ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଚିତ୍ରକୋଣ୍ଡା ଅଞ୍ଚଳକୁ ଗଞ୍ଜେଇ ଚାଲାଣ କରୁଥିଲା। ଆଉ କେଜି ପିଛା 5000ରେ କିଣି ବଡ଼ ବଡ଼ ମହାନଗରୀରେ 40,000 ଟଙ୍କାରେ ବିକ୍ରି କରୁଥିଲା। ଆଉ ସେଇ ଗଞ୍ଜେଇ ଟଙ୍କାରେ ବିଳାସମୟ ଜୀବନଯାପନ କରୁଥିଲା। ଫ୍ଲାଇଟ୍ରେ ବୁଲୁଥିଲା, ବଡ଼ ବଡ଼ ପବ୍ ଆଉ ହୋଟେଲରେ ଟଙ୍କା ଉଡ଼ାଉଥିଲା। ମାୟାନଗରୀ ଲିଙ୍କ ନେଇ ମଧ୍ୟ ଚାଲିଛି ଖୋଳତାଡ଼। ତେବେ ସମସ୍ତେ ଜାଣିଛନ୍ତି ଓଡ଼ିଶାର ଗଞ୍ଜେଇର ଡିମାଣ୍ଡ କେତେ, ଆଉ ତାକୁ ହିଁ ଏନକ୍ୟାଶ କରୁଥିଲା। ତେବେ କାରରେ ଅତି ଚାଲାକିର ସହିତ ଦିଲ୍ଲୀକୁ ଚାଲାଣ ହୁଏ ଗଞ୍ଜେଇ। ତେବେ ଅଭିଯୁକ୍ତର ମୋବାଇଲରୁ ମିଳିଛି ଗଞ୍ଜେଇ ସିଣ୍ଡିକେଟ୍ର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତେବେ ଏନେଇ ACP special crime unit Sarat Sahu ସୂଚନା ଦେବା ସହିତ ଘଟଣା ନେଇ ଅଧିକ ତଦନ୍ତ ଚାଲିଛି ବୋଲି ମଧ୍ୟ କହିଛନ୍ତି।
ହଁ, ସେ ପାର୍ଟଟା ଆମର ବର୍ତ୍ତମାନ ଇନଭେଷ୍ଟିଗେସନରେ ଅଛି, because ଆମେ ଗତକାଲି ହିଁ ତାକୁ ଆରେଷ୍ଟ କରିଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ୍, ଇଣ୍ଟରୋଗେସନ୍ ପରେ ଆଉ ତାଙ୍କର ଆହୁରି କେଉଁଠି ନେଟୱାର୍କିଂ ଅଛି, ସେଟା ବି ଆମେ ତଥ୍ୟ ପାଇବୁ। ଆଉ ଯେଉଁମାନେ ନେଟୱାର୍କରେ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଆକ୍ସନ୍ ନେବ। ଦିଲ୍ଲୀକୁ ଏମାନେ ବେସିକାଲି ଏ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଭେହିକେଲରେ, କାରରେ ଏମାନେ ଟ୍ରାନ୍ସପୋର୍ଟ କରନ୍ତି। ଆଉ ସେମାନେ ତାଙ୍କର ଗୋଟେ ଯେଉଁ ସିଣ୍ଡିକେଟ୍ କରିଛନ୍ତି କିଛି ଲୋକ, ତାଙ୍କର ବି ଇନଫର୍ମେସନ୍, ପୋଲିସର ମୁଭମେଣ୍ଟକୁ ଚେକ୍ କରିକି ସେମାନେ ବି ଟ୍ରାନ୍ସପୋର୍ଟ କରୁଛନ୍ତି, ଯେଉଁଥିପାଇଁ ପୋଲିସ ସବୁବେଳେ ସଜାଗ ହେଇକି ରହିଛି। ଆଉ ଯଦ୍ୱାରା କି ସେମାନେ ବର୍ତ୍ତମାନ ପୋଲିସର ନେଟ୍ରେ ଅଛନ୍ତି, ବର୍ତ୍ତମାନ କଷ୍ଟଡ଼ିରେ ଅଛନ୍ତି। ଆଉ ଫର୍ଦର ତାଙ୍କର ଯେଉଁ ନେଟୱାର୍କ ଅଛି, ସେ ନେଟୱାର୍କଟା କେମିତି ପୋଲିସ କଷ୍ଟଡ଼ିରେ ସବୁ କମ୍ ଦିନ ଭିତରେ ଆସିବେ, ସେଟା ଆମର ଚେଷ୍ଟା ଅଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।